କାଳାଂଶରେ ତାପ ଆଉ ତାପମାତ୍ରା ବିଷୟରେ, ତାପ ସଞ୍ଚରଣ ବିଷୟରେ ପଢ଼ିଥିଲେ। ତାପ ସଞ୍ଚରଣ କେଉଁ କେଉଁ ପ୍ରକ୍ରିୟାରେ ହୁଏ, ଯେଉଁ ପରିବହନ, ପରିଚଳନ ଏବଂ ବିକିରଣ ପ୍ରକ୍ରିୟା ବିଷୟରେ ମଧ୍ୟ ଜାଣିଥିଲେ। ବର୍ତ୍ତମାନ ସେଇ ଯେଉଁ ତାପମାତ୍ରାକୁ ଆଧାର କରି ବା ତାପ ପଢ଼ି ସାରିଲା ପରେ ଆଜିର ଆମର ବିଷୟବସ୍ତୁ ହେଉଛି ପାଣିପାଗ ଓ ଜଳବାୟୁ ବିଷୟରେ ପଢ଼ିବା। ତାପମାତ୍ରାର ପାଗ ଉପରେ କିପରି ପ୍ରଭାବ ରହୁଛି, ସେ ବିଷୟରେ ମଧ୍ୟ ଜାଣିବା। ତାହେଲେ ଆଜି ଆମେ କ'ଣ ପଢ଼ିବା? ପାଣିପାଗ, ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ପ୍ରଥମେ ଆମେ ତାହେଲେ ପାଗ ବିଷୟରେ ଆଜି ଜାଣିବା। ପାଗ କ'ଣ ବା ପାଗ କାହାକୁ କୁହାଯାଏ? ତାହେଲେ ଆମେ ଜାଣିଥିବା ଗ୍ରୀଷ୍ମ ଋତୁରେ ଆମକୁ ଅଧିକ ଗରମ ଲାଗେ, ସେହିପରି ଶୀତ ଋତୁରେ ଆମେ ଥଣ୍ଡା ଅନୁଭବ କରୁ। ବର୍ତ୍ତମାନ ମଧ୍ୟ ଦେଖିଥିବ, ଗତ ସପ୍ତାହରେ ପାଗର ଅବସ୍ଥା ବହୁତ ଖରାପ ଥିଲା। କେତେବେଳେ ଆଜି ମଧ୍ୟ ପାଗର ଅବସ୍ଥା ଖରାପ ପାଗ ହେଇଛି। ତାହେଲେ ଏଇ ଯେଉଁ ପାଗ ଆମେ କାହାକୁ କହୁଛୁ? ସମୟ ସମୟରେ ବର୍ଷା ହୁଏ, କେତେବେଳେ ମେଘୁଆ ପାଗ କରିଥାଏ, ଏମିତି ବିଭିନ୍ନ ଅବସ୍ଥା। ତାହେଲେ ଆମେ ପାଗ କାହାକୁ କହିବା? ତାହେଲେ ପାଗ କହିଲେ ଆମେ ବୁଝୁ ବାୟୁମଣ୍ଡଳର ଏକ ନିର୍ଦ୍ଦିଷ୍ଟ ସମୟର ନିର୍ଦ୍ଦିଷ୍ଟ ଅବସ୍ଥାକୁ ପାଗ କୁହାଯାଏ। ନିର୍ଦ୍ଦିଷ୍ଟ ସମୟ କହିଲେ ଏକ ଦିନର। ତାହେଲେ ପାଗ ଆମେ କାହାକୁ କହୁ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥା କହିଲେ ଆମେ କ'ଣ ବୁଝୁ? ଏକ ଦିନର କହିଲେ ଦିନ ଆମେ ଜାଣିଛନ୍ତି, ଗୋଟିଏ ଦିନର ଅବଧି ହେଲା ପ୍ରାୟ 24 ଘଣ୍ଟା। ତେଣୁକରି ଏ ଯେଉଁ 24 ଘଣ୍ଟା ମଧ୍ୟରେ ଆମେ ଦେଖିଥିବା ସକାଳେ ସୂର୍ଯ୍ୟଙ୍କର ପୁରା ସଳଖ କିରଣ ପଡ଼ୁଥିବ ବା ସୂର୍ଯ୍ୟଙ୍କ କିରଣ ପୁରା ତୀକ୍ଷ୍ଣ ଥିବ, ସ୍ୱଚ୍ଛ ଆଲୋକ ଥିବ, କିନ୍ତୁ କିଛି ସମୟ ପରେ ଆକାଶରେ ବାଦଲ ଢାଙ୍କି ଦିଏ ଏବଂ ତାପରେ ପୁଣି ମେଘୁଆ ପାଗ ହେଇଯାଏ। ମେଘୁଆ ପାଗ ହେଲା ପରେ, ମେଘୁଆ ପାଗ ପରେ କିଛି ସମୟ ପରେ ପୁଣି ପବନ ବହୁତ ଜୋରେ ବହେ ଏବଂ ଝିପି ଝିପି ବର୍ଷା ହୁଏ। ଏଇ ଯେଉଁ ପବନ ବହିବା, ବର୍ଷା ହେବା, ପୁଣି ତାପରେ ଆଉ ଥରେ ଖରା ହେବା, ତାହେଲେ ଗୋଟେ ଦିନ ଭିତରେ ପାଗର ସେହିପରି କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ନଥାଏ। ତେଣୁକରି ପାଗ ଆମେ କାହାକୁ କହୁ? ଏକ ଦିନର ଏକ ସମୟର ଗୋଟେ ପର୍ଟିକୁଲାର ଟାଇମ୍ ବା ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ତାହେଲେ ପାଗ ବିଷୟରେ ଆମେ ଜାଣିଲେ, ବାୟୁମଣ୍ଡଳର ଅବସ୍ଥା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥା ହେଲା ପାଗ। କେତେବେଳେ କୁହୁଡ଼ିଆ ପାଗ ହେଇପାରେ, କେତେବେଳେ ମେଘୁଆ ପାଗ ହେଇପାରେ, କେତେବେଳେ ଖରା ପାଗ ହେଇପାରେ ବା କେତେବେଳେ ଝିପିଝିପି ବର୍ଷା ମଧ୍ୟ ହେଇପାରେ। ତାହେଲେ ପାଗର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। କେଉଁ ସମୟରେ କ'ଣ ପାଗ କରିବ, ସେଇଟା ପ୍ରକୃତି ସ୍ଥିର କରିଥାଏ ବା ବାୟୁମଣ୍ଡଳରେ ପ୍ରକୃତି ଦ୍ୱାରା ସ୍ଥିର ହୋଇଥାଏ। ତାହେଲେ ତାକୁ ଆମେ ପାଗ କହୁ। ତାହେଲେ ଏଇ ଯେଉଁ ପାଣିପାଗ ବା ପାଗକୁ ଦେଖି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ସ୍ଥିରୀକୃତ କରିଥାଉ। ଭଲ ପାଗରେ ଆମେ ଭଲ ପାଗ ହେଲେ ଆମେ ବିଭିନ୍ନ ପ୍ରକାର ଆମର ବିଦ୍ୟାଳୟରେ ହେଉଥିବା ଖେଳକୁଦ, ବିଭିନ୍ନ ପ୍ରକାର ଉତ୍ସବ ଏବଂ ଯେଉଁ ଦିବସ ଆମେ ଯେଉଁ ପାଳନ କରୁ, ସେ ବିଭିନ୍ନ ପାଗକୁ ନେଇ ଆମେ ତାକୁ ସ୍ଥିର କରିଥାଉ। ତାହେଲେ ଏଇ ଯେଉଁ ପାଣିପାଗ ବିଷୟରେ ବିବରଣୀ ମଧ୍ୟ ଆମେ ଟେଲିଭିଜନ ମାଧ୍ୟମରେ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ପାଣିପାଗର ବିବରଣୀ ଦେଖୁ। ପ୍ରାୟତଃ ଦେଖୁଥିବ, ସମ୍ବାଦ ପଢ଼ିବା ସମୟରେ ବା ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଅଛି ବା ସମ୍ବାଦ ପରିବେଷଣ କରୁଛନ୍ତି, ସମ୍ବାଦ ପରିବେଷଣର ପରେ ପରେ ସେମାନେ ପାଗର ବିବରଣୀ ସବୁ ଦେଇଥାନ୍ତି। ପାଗର ବିବରଣୀ ଦେବା ସମୟରେ ସେମାନେ ଗୋଟିଏ ଦିନର ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ବିଷୟରେ ମଧ୍ୟ କହିଥାନ୍ତି। ତାହେଲେ ଏ ଯେଉଁ ସର୍ବୋଚ୍ଚ ଆଉ ସର୍ବନିମ୍ନ ତାପମାତ୍ରା, ଗୋଟେ ଦିନର ସର୍ବୋଚ୍ଚ ତାପମାତ୍ରା କେତେ ଆଉ ସର୍ବନିମ୍ନ ତାପମାତ୍ରା କେତେ, ତା ବିଷୟରେ ମଧ୍ୟ କହିଥାନ୍ତି। ତାହେଲେ ଏଇ ଯେଉଁ ପାଗର ବିବରଣୀ ଦେବା ସମୟରେ ସେମାନେ କେତେକ ସଂକେତକୁ ବ୍ୟବହାର କରିଥାନ୍ତି। ଯେମିତିକି ଆମର ନିର୍ମଳ ପାଗ ରହିଲେ ସୂର୍ଯ୍ୟଙ୍କର ଚିତ୍ର ଆସିଥାଏ। ସୂର୍ଯ୍ୟଙ୍କ ଚିତ୍ରକୁ ଦେଖିକି ଆମେ ପାଗ ନିର୍ମଳ ବୋଲି ଜାଣିଥାଉ। ତାପରେ ଟାଣ ଖରା ପାଗ ହେଲେ ପୁରା ମଧ୍ୟାହ୍ନ ସମୟରେ ଯେପରି ସୂର୍ଯ୍ୟଙ୍କ ଚିତ୍ର ଦେଖାଯାଏ, ସେହିପରି ଆମେ ସୂର୍ଯ୍ୟଙ୍କ ଚିତ୍ରକୁ ଦେଖିକି ଟାଣ ଖରା ପାଗର ସୂଚନା ପାଇଥାଉ। ତାପରେ ଆକାଶରେ ବାଦଲର ଚିତ୍ର ଦେଖୁଥିଲେ ଆମେ ମେଘୁଆ ପାଗ ବୋଲି ସୂଚନା ପାଇଥାଉ ଏବଂ ତାପରେ ଯଦି ବର୍ଷା ବୁନ୍ଦା ବା ପାଣିର ବୁନ୍ଦାର ଚିତ୍ର ଦେଖୁଥିବ, ତାହେଲେ ଆମେ ଝିପିଝିପି ବର୍ଷା ହେଉଥିବାର ସୂଚନା ପାଇଥାଉ ଏବଂ ଅନ୍ଧାରିଆ ଏବଂ ସୂର୍ଯ୍ୟଙ୍କର କିରଣ ଠିକ୍ ଭାବରେ ପଡ଼ୁନଥିଲେ ଆମେ କୁହୁଡ଼ିଆ ପାଗର ସୂଚନା ପାଇଥାଉ। ଯଦି।
ଯଦି ଛତାର ଚିହ୍ନ ଦେଖୁ, ତାହେଲେ ଜୋର ବର୍ଷା ବୋଲି ଆମେ ଜାଣିଥାଉ। ଏମିତି ପାଗର ବିଭିନ୍ନ ଅବସ୍ଥାକୁ ସୂଚାଇବା ପାଇଁ କେତେକ ଚିହ୍ନ ବ୍ୟବହାର କରାଯାଏ, ଯେଉଁ ଚିହ୍ନ ଗୁଡ଼ିକୁ କି ଦେଖିକି ଆମେ ପାଗ ବିଷୟରେ ଜାଣିପାରୁ ବା ସେ ସଂକେତ ଗୁଡ଼ିକ ପାଗକୁ ସୂଚିତ, ବିଭିନ୍ନ ପ୍ରକାର ପାଗର ଅବସ୍ଥାକୁ ସୂଚିତ କରିଥାନ୍ତି। ତାହେଲେ ପାଣିପାଗ ସୂଚନା ବିଷୟରେ ଜାଣିଲେ। ତମେମାନେ ମଧ୍ୟ ଖାତାରେ ଏଇ ଯେଉଁ ବିଭିନ୍ନ ପ୍ରକାର ସଂକେତ ବ୍ୟବହାର କରି କେଉଁ ସଂକେତ କେଉଁ ପାଗ ପାଇଁ ବ୍ୟବହାର କରାଯାଏ ବା କେଉଁ ଚିହ୍ନ ସଂକେତକୁ ଆମେ କେଉଁ ପାଗର ନିର୍ଦ୍ଦିଷ୍ଟ ଅବସ୍ଥା ପାଇଁ ସୂଚିତ କରୁ, ତାର ଏକ ସାରଣୀ ମଧ୍ୟ ପ୍ରସ୍ତୁତ କରିପାରିବ। ସେହିପରି କ୍ୟାଲେଣ୍ଡର ଦେଖିକି ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ମଧ୍ୟରେ ସୋମବାର ଦିନ ସୂର୍ଯ୍ୟ କେତେ ସମୟରେ ଉଦୟ ହେଇଥିଲେ ଏବଂ କେତେ ସମୟରେ ଅସ୍ତ ହେଲେ, ଏହିପରି ଗୋଟେ ସୂର୍ଯ୍ୟଙ୍କର ଉଦୟ ଆଉ ଅସ୍ତର ବିବରଣୀ ଚାର୍ଟଟେ ମଧ୍ୟ କରିପାରିବ। ସୋମବାରରୁ ଶନିବାର ପର୍ଯ୍ୟନ୍ତ ସୋମବାର ଦିନ କେଉଁ ସମୟରେ ଉଦୟ ହେଲେ, ଅସ୍ତ ହେଲେ ଏବଂ ମଙ୍ଗଳବାର, ବୁଧବାର, ସେହିପରି ଶନିବାର ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବାର ସମୟ ଏବଂ ସୂର୍ଯ୍ୟ ଅସ୍ତ ଯିବାର ସମୟକୁ ମଧ୍ୟ ଏକ ସାରଣୀ ମାଧ୍ୟମରେ ପ୍ରସ୍ତୁତ କରି ତୁମେମାନେ ଜାଣିପାରିବ। ତାପରେ ଆମେ ଜାଣିବା ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା କେଉଁ ସମୟରେ ଆମେ ଲିପିବଦ୍ଧ କରିଥାନ୍ତି। ଦିନର ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ଏବଂ ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ରେକର୍ଡ଼ ହେଇଥାଏ। କାରଣ ଅପରାହ୍ନରେ ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ଼ ହେଇଥାଏ ଏବଂ ଭୋର ସମୟରେ ତାପମାତ୍ରା ସର୍ବନିମ୍ନ ଥିବାରୁ ସେହି ସମୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ ହେଇଥାଏ।